କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣ ବନ୍ଦନ କରି, କୋଟି କୋଟି ପ୍ରଣାମ କରି ପାଦତଳେ ଶରଣ ଯାଉଛି, ଶରଣ ଯାଉଛି ଆପଣମାନଙ୍କର ପାଦତଳେ। ସାକ୍ଷାତରେ ଲକ୍ଷ୍ମୀ ନାରାୟଣ ଆପଣମାନଙ୍କୁ ଜାଣି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଗୁରବେ ନମଃକୁ। ଗୁରୁଦେବଙ୍କର କୃପା ଏମିତି ବୃଷ୍ଟି ହେଉଥାଉ, ଆପଣମାନଙ୍କ ଜୀବନର ଚଲାପଥ ସୁଗମ ହେଉ। ମହାପ୍ରଭୁଙ୍କର ଅପୂର୍ବ ପାର୍ଷଦ ରୂପରେ ସ୍ୱୟଂ ରାମ ଅନୁଜ ରାମାନୁଜ ଧରାବତରଣ କରିଛନ୍ତି। ଶ୍ରୀ ସମ୍ପ୍ରଦାୟର ଅପୂର୍ବ ଆଚାର୍ଯ୍ୟ ରୂପରେ ଭଗବତ ବାଣୀକୁ, ଭଗବତ କଥାକୁ, ବୈଷ୍ଣବ ତତ୍ତ୍ୱକୁ ଜନମାନସରେ ପହଞ୍ଚେଇବାରେ ଆଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ପରମ ବେଦାନ୍ତୀ ଆଚାର୍ଯ୍ୟ ରାମାନୁଜ 1017 ମସିହା ପେରମ୍ବଦୁର, ମାଡ୍ରାସ ନିକଟସ୍ଥ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏକଥା ବିଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି। ଆମର ବୈଷ୍ଣବ ଚିନ୍ତନରେ, ହିନ୍ଦୁ ଭାବଧାରାରେ ଚାରି ସମ୍ପ୍ରଦାୟର କଥା ବିଚାରକୁ ଆସେ। ପ୍ରଥମେ ମା ଲକ୍ଷ୍ମୀ ସ୍ୱୟଂ ଅପୂର୍ବ ନାରାୟଣ ମନ୍ତ୍ର ଭଗବାନ ଶ୍ରୀ ନାରାୟଣଙ୍କର ପାର୍ଷଦ ବିଶ୍ୱକ୍ସେନ ତାଙ୍କ କର୍ଣ୍ଣରେ ମନ୍ତ୍ର ରୂପରେ ପ୍ରଦାନ କରିଥିଲେ। ବିଶ୍ୱକ୍ସେନଙ୍କ ଠାରୁ ଷଟକୋପ ମହାରାଜ, ତାପରେ ଧୀରେ ଧୀରେ ଏ ଗୁରୁ ଶିଷ୍ୟ ପରମ୍ପରାରେ କଥା ଚଳି ଚଳି ଆସି ଆଚାର୍ଯ୍ୟ ରାମାନୁଜଙ୍କ ପାଖରେ ପହଞ୍ଚିଲା ବେଳକୁ ଆଚାର୍ଯ୍ୟ ରାମାନୁଜ ତାକୁ ଅଧିକ ବିକଶିତ କରେଇଥିଲେ। ତେଣୁ କୁହାଯାଏ, ଶ୍ରୀ ସମ୍ପ୍ରଦାୟର ମନ୍ତ୍ରଦାତ୍ରୀ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ। ଆଉ ଗୋଟିଏ ସମ୍ପ୍ରଦାୟ ଆମେ ଦେଖେ, ଯାହାଙ୍କର ନାମ ହେଉଛନ୍ତି ବିଷ୍ଣୁ ସ୍ୱାମୀଙ୍କ ଦ୍ୱାରା ପ୍ରଚାରିତ, ପ୍ରବର୍ତ୍ତିତ, କିନ୍ତୁ ମନ୍ତ୍ରଦାନ କରିଛନ୍ତି ସ୍ୱୟଂ ରୁଦ୍ରନାରାୟଣ ଭଗବାନ ଶଙ୍କର। ତେଣୁ ୟାକୁ ମଧ୍ୟ ଆମେ ରୁଦ୍ର ସମ୍ପ୍ରଦାୟ ରୂପରେ ଜାଣିଛେ। ଆଉ ଗୋଟିଏ ସମ୍ପ୍ରଦାୟ କୁମାର ସମ୍ପ୍ରଦାୟ। ବ୍ରହ୍ମାଙ୍କର ଚାରି ପୁତ୍ର ସନକ, ସନାତନ ଇତ୍ୟାଦି। ଏ ଚାରି ପୁତ୍ରମାନେ ସେମାନେ ଏ ପରମ୍ପରାକୁ ବିକଶିତ କରାଇଥିଲେ ଏବଂ ନିମ୍ବକାଚାର୍ଯ୍ୟ ସେ ଏଇ ଜ୍ଞାନକୁ ଜନମାନସରେ ବାଣ୍ଟିଥିଲେ। ତେଣୁ ଇଏ ହେଲା କୁମାର ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ। ଚତୁର୍ଥରେ ଆସିଲେ ବ୍ରହ୍ମ ସମ୍ପ୍ରଦାୟ। ଏ ବ୍ରହ୍ମ ସମ୍ପ୍ରଦାୟର ମୂଳ ଆଧାର ହେଉଛନ୍ତି ସ୍ୱୟଂ ବ୍ରହ୍ମା। ସେ ସ୍ୱୟଂ ମନ୍ତ୍ର ପ୍ରଦାନକାରୀ ଏବଂ ଏକୁ ବିକଶିତ କରି ଜନମାନସରେ ପହଞ୍ଚେଇଥିଲେ ମାଧବାଚାର୍ଯ୍ୟ। ତେଣୁ ଆମେ ଏଇ ଚାରି ସମ୍ପ୍ରଦାୟ ଏବଂ ତାଙ୍କର ଆଚାର୍ଯ୍ୟ, ୟାଙ୍କ କଥା ବିଶଦ ଭାବରେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବେ ବୋଲି। ଏଣୁ ଆମେ ଏଇ ଚାରି ସମ୍ପ୍ରଦାୟ ଏବଂ ତାଙ୍କର ଆଚାର୍ଯ୍ୟମାନଙ୍କର କଥା ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବେ ବୋଲି ମନସ୍ଥ କରିଛେ। ଆମେ ଶ୍ରୀ ସମ୍ପ୍ରଦାୟର ଯେଉଁ ଅପୂର୍ବ ସନ୍ଥ ଅଛନ୍ତି, ଯାହାଙ୍କର ନାମ ହେଉଛି ରାମାନୁଜାଚାର୍ଯ୍ୟ, ତାଙ୍କରି ସମ୍ପର୍କରେ ଆଲୋଚନା କରୁଛେ। ମାମୁଁ ଶୈଳପୂର୍ଣ୍ଣ ସିଏ ନାମକରଣ କରିଥିଲେ ରାମାନୁଜଙ୍କର। ପିଲାଟି ଦିନରୁ ଭାରି ଧୀର, ସ୍ଥିର, ଶାନ୍ତ, ନମ୍ର, ଈଶ୍ୱର ଭକ୍ତ, ମେଧାଶକ୍ତି ଅତ୍ୟନ୍ତ ପ୍ରଚଣ୍ଡ, ଶ୍ରବଣ ମାତ୍ରେ ସକଳ ବିଦ୍ୟାକୁ ଆୟତ୍ତ କରୁଥିଲେ। ତେଣୁ ତାଙ୍କର ବିଦ୍ୟା ଶିକ୍ଷା ପରମ୍ପରା ବା ପାରମ୍ପରିକ ଭାବେ ମଧ୍ୟ ଆରମ୍ଭ ହେଲା। ବ୍ରାହ୍ମଣ କୂଳରେ ତ ଜନ୍ମ। ବିଶେଷ ଭାବରେ ଶଙ୍କରଙ୍କ ଦ୍ୱାରା ପ୍ରବର୍ତ୍ତିତ ଅଦ୍ୱୈତ ମତବାଦ ତାଙ୍କ ମନରେ ସହଜରେ ଗଲା ନାହିଁ। ଭକ୍ତି ମାର୍ଗର ଯେଉଁମାନେ ଥାଆନ୍ତି, ସେମାନେ ଭଗବାନଙ୍କୁ ନିଜଠାରୁ ସ୍ୱତନ୍ତ୍ର ଦେଖନ୍ତି। ସ୍ୱାମୀଟିଏ ରହିଲେ ସ୍ତ୍ରୀଟିଏ ରହିବ, ଇଏ ହେଇଗଲା ଦ୍ୱୈତ ମତବାଦ। ତେଣୁ ସ୍ୱାମୀ ତାଙ୍କର ସେବା କରି ସ୍ତ୍ରୀ ନିଜକୁ ଧନ୍ୟ ମନେ କରେ। ପିତା ତାଙ୍କର ସେବା କରି ପୁତ୍ର ନିଜକୁ ଧନ୍ୟ ମନେ କରେ।
ତେଣୁ ଭକ୍ତଟିଏ ଭଗବାନଙ୍କ ପାଖରେ ଶରଣାଗତ ହୋଇ ସେବାର୍ପଣ କରି ନିଜକୁ ସନ୍ତୁଷ୍ଟ କରେ। ଏହି ନ୍ୟାୟରେ ଅହಂ ବ୍ରହ୍ମସ୍ମି କଥାଟି, ଜୀବ ବ୍ରହ୍ମ ନା ପର ଏ କଥାଟି ତାଙ୍କ ମନକୁ ଗଲା ନାହିଁ। ତେଣୁ ତାଙ୍କର ଯେଉଁ ପ୍ରଦତ୍ତ ଜ୍ଞାନ, ତାଙ୍କର ପ୍ରଚଳିତ କଥା, ତାଙ୍କର ଯେଉଁ ବିଚାରଧାରା, ତାର ନାମ ହେଲା ବିଶିଷ୍ଟାଦ୍ୱୈତ ମତବାଦ। ଏହି ସମ୍ପର୍କରେ ତ ଆହୁରି ଶୁଣିବା, ଏବେ ଶୁଣିବା ଜଣେ ଆଲୋଚକଙ୍କୁ।
ମହାପ୍ରଭୁ ତ ସିଏ ଦୟାଳୁ ଠାକୁର, କାଳ କାଳ ଯୁଗ ଯୁଗ ଧରି ଏଠି ନୀଳାଦ୍ରି କନ୍ଦରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସେ ନିଷ୍ପ୍ରାଣ ପରି ମନ ହେଲେ ମଧ୍ୟ ସାକ୍ଷାତ ପ୍ରାଣବନ୍ତ ପୁରୁଷ। ଗାଧେଇଲେ ଜ୍ୱର ହେଇଯାଉଛି ପରା, ଶୀତ ହେଲେ ଘୋଡ଼ ପିଉଛନ୍ତି, କ'ଣ ଏଇ ଲୋକ ଦେଖିବାକୁ ହଉଛନ୍ତି? ଜ୍ୱର ହେଇଯାଏ ତାଙ୍କୁ, ତାଙ୍କ ଦେହରେ ସେପରି ଜ୍ୱର ଆସିଯାଏ। ସେ ସାକ୍ଷାତ ପ୍ରାଣବନ୍ତ ପୁରୁଷ। ତ ମହାପ୍ରଭୁଙ୍କର କଥା ଯେତେବେଳେ ସେବକମାନଙ୍କର କଥାରେ, ସେବକମାନଙ୍କର ପ୍ରାର୍ଥନାରେ ମହାପ୍ରଭୁ ଚିନ୍ତା କଲେ, ଆରେ ଆରେ, ମୋ ପିଲା ଗୁଡ଼ାକ, ମୋ ସେବକମାନେ ଏପରି ଭାବରେ ଭ୍ରଷ୍ଟ ହେଇଯିବେ, ମୋ ସେବାରୁ ବଞ୍ଚିତ ହେବେ, ମୁଁ କାହା ସହିତ ଲୀଳା କରିବି? ଚିନ୍ତା କରି ରାମ ଗରୁଡ଼ ଭଗବ ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ମହାରାଜଙ୍କୁ ଡାକିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ତମେ ରାମାନୁଜାଚାର୍ଯ୍ୟଙ୍କୁ ନେଇ ତାଙ୍କ ସ୍ଥାନରେ ନେଇ ରାମାନୁଜା କୋଟରେ ନେଇ ତାଙ୍କୁ ଛାଡ଼ି ଦେଇକରି ଆସ। ରାମାନୁଜାଚାର୍ଯ୍ୟ ଏପଟେ ମନ୍ଦିର ସଂସ୍କାର ହେବା ପାଇଁ ରାଜାଙ୍କର ଦ୍ୱାରା ରାଜାଙ୍କୁ ପ୍ରଭାବିତ କରି ସମସ୍ତ ଚାରିଆଡ଼େ ଘୋଷଣା ନାମା ଜାରି ହେଇଛି। ରାତି ପାଇଲେ ମନ୍ଦିର ମଧ୍ୟ ଧଉଳା ଧଉଳି ହେଇ ସଂସ୍କାର ହେଲାଣି। ରାତି ପାଇଲେ ମକର ସଂକ୍ରାନ୍ତି, ସେଦିନ ନୂତନ ଭାବରେ ନୀତି ନିୟମ ସେବା ପୂଜା ଅୟମାରମ୍ଭ ହେବ। ଏହି ସମୟରେ ରାମାନୁଜାଚାର୍ଯ୍ୟଙ୍କୁ ଗରୁଡ଼ ନେଇ ରାମାନୁଜ କୋଟରେ ନେଇ ଛାଡ଼ି ଦେଇ ଆସିଛି ନିଜର ଜନ୍ମଭୂମିରେ। ରାତି ପାଇ ଯେତେବେଳେ ସକାଳେ କୁଆ କା କହିଲା ବେଳକୁ ରାମାନୁଜାଚାର୍ଯ୍ୟ ଅନଉଛନ୍ତି, ମୁଁ ତ କ୍ଷେତ୍ରରେ ନାହିଁ, ମୋ ଏଇ କ'ଣ ଅନ୍ୟ, ମୁଁ ଅନ୍ୟ ଏପରି ଏ ସ୍ଥାନକୁ କିପରି ଆସିଲି? ରାମାନୁଜାଚାର୍ଯ୍ୟଙ୍କର ସେଠି ତାଙ୍କର ବିଚାର କଲେ, କହିଲେ ଆରେ ଇଏ ଗୋବିନ୍ଦଙ୍କର ହିଁ ଲୀଳା ଅଟେ, ସେ ରାମଙ୍କର ଲୀଳା ଅଟେ, ସେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅଟେ। ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ରାମାନୁଜାଚାର୍ଯ୍ୟ ଏହି ବିଷୟର ପ୍ରସଙ୍ଗ ରାମାନୁଜ ସମ୍ପ୍ରଦାୟର ଯେଉଁ ମୂଳ ଧର୍ମ ଗ୍ରନ୍ଥ ପ୍ରପନ୍ନାମୃତ ଗ୍ରନ୍ଥ, ଯାହାକି ରାମାନୁଜ ସମ୍ପ୍ରଦାୟର ମୂଳ ଗ୍ରନ୍ଥ ଅଟେ, ରାମାନୁଜ ସମ୍ପ୍ରଦାୟର ଆଚାର୍ଯ୍ୟଗଣମାନେ ସେ ଗ୍ରନ୍ଥକୁ ପୂଜା କରନ୍ତି, ଉପାସନା କରନ୍ତି ଏବଂ ନିଜର ଧର୍ମ ରାମାନୁଜ ସମ୍ପ୍ରଦାୟର ମୂଳ ଆଦି ଗ୍ରନ୍ଥ ବୋଲି ତାକୁ ଗ୍ରହଣ କରିଛନ୍ତି। ସେ ଗ୍ରନ୍ଥରେ ହିଁ ଏହା ଉଲ୍ଲେଖ ଅଛି।
ଯେଉଁ ଧୀରେ ଧୀରେ ବହିଗଲା ନଈ ପରି ଆଗକୁ ଆଗକୁ ବଢ଼ୁଥାଏ, ସେଥିରେ ଅନେକ କଥା ସୁନ୍ଦର ଭାବରେ ଖଞ୍ଜି ହେଇଛି, ଯାହାକୁ ଆମେ ଶୁଣିବା ଦରକାର, ଆଲୋଚନା କରିବା ଦରକାର। ସିଏ କାଞ୍ଚିପୂର୍ଣ୍ଣଙ୍କ ପାଖରେ ପାଠପଢ଼ା ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାଦବାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ଯାଦବାଚାର୍ଯ୍ୟ ଇଏ ମାୟାବାଦୀ, ଅଦ୍ୱୈତ ମତବାଦର ଇଏ ବିକାଶ କରୁଛନ୍ତି, ପାଠ ପଢ଼ଉଛନ୍ତି, ବୁଝାଉଛନ୍ତି, ଶୁଣଉଛନ୍ତି, ସଂସ୍କୃତ ଭାଷାରେ ପାଠ ପଢ଼ା ହେଉଛି। ରାମାନୁଜାଚାର୍ଯ୍ୟ ୟାକୁ ପଢ଼ନ୍ତି, ବୁଝନ୍ତି, କିନ୍ତୁ ନିଜସ୍ୱ ମତକୁ ମଧ୍ୟ ଗୁରୁଙ୍କ ଆଗରେ ଦୃଢ଼ କଣ୍ଠରେ ଉପସ୍ଥାପନ କରନ୍ତି। ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତବାଦ, ସେଥିରେ ଈଶ୍ୱର ତତ୍ତ୍ୱ ହେଉଛି ଏକ, ସେ ତତ୍ତ୍ୱ ହେଉଛି ଅବିନାଶୀ ତତ୍ତ୍ୱ, ସେଥିରେ ଈଶ୍ୱରଙ୍କର ରୂପ ନାହିଁ, ଈଶ୍ୱର ସାକାର ରୂପ ଗ୍ରହଣ କରିପାରିବେ ନାହିଁ, ଈଶ୍ୱର କେବଳ ଅନୁଭବ୍ୟ ଆତ୍ମବୋଧର କଥା ଇତ୍ୟାଦି ଇତ୍ୟାଦି। କିନ୍ତୁ ବ୍ରହ୍ମସତ୍ୟ ଜଗତ ମିଥ୍ୟା କଥାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ ରାମାନୁଜାଚାର୍ଯ୍ୟ। ଗୁରୁଙ୍କ ପାଖରେ ପ୍ରତିବାଦ କରି କୁହନ୍ତି, ଆପଣ କହୁଛନ୍ତି ଗୋଟିଏ ଗାଈ, ତାର ଯୋଡ଼ିଏ ସିଂହ, ଭଙ୍ଗା ସିଂହ ବା ସିଂହ ନଥିବା, ତିନୋଟି ଯାକ କଥା ଏକକାଳୀନ ଗୋଟିଏ ଗାଈ ପାଖରେ ଘଟିପାରିବ ନାହିଁ। ତାର ସିଂହ ଥିବ ବା ସିଂହ ନଥିବ, ବା ଯଦି ଥିବ ଭଙ୍ଗା ସିଂହ ଥିବ। ତେଣୁ ସ୍ଥିତି କେବଳ ଗୋଟିଏ ହେଇପାରିବ। ଗୋଟିଏ ଗାଈର ସିଂହ ଅଛି, ସିଂହ ନାହିଁ, ଭଙ୍ଗା ସିଂହ, ଏମିତି ତ ହେଇପାରିବନି। ତେଣୁ ଈଶ୍ୱରଙ୍କର ଏମିତି ଅନେକ ଗୁଡ଼ିଏ ରୂପ ବା ଆକାର ପ୍ରକାର ନାହିଁ। ସିଏ ଏକ, ସିଏ ସ୍ୱୟଂ ପରିବ୍ୟାପ୍ତ, କିନ୍ତୁ ତାଙ୍କୁ ନିର୍ଦ୍ଦିଷ୍ଟ ରୂପରେ ବାନ୍ଧି ହେବ ନାହିଁ। ମାୟାବାଦୀ ମାଧବାଚାର୍ଯ୍ୟଙ୍କର ଏଇ ଯୁକ୍ତିର ଖଣ୍ଡନରେ ରାମାନୁଜାଚାର୍ଯ୍ୟ କୁହନ୍ତି ବା ଶିଷ୍ୟ ରାମାନୁଜ କହୁଛନ୍ତି, ଗୁରୁଦେବ, ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ଫୁଲଟିଏ ଫୁଟିଛି, ଫୁଲରେ ରଙ୍ଗ ଅଛି, ସୁବାସ ମଧ୍ୟ ଅଛି। ଅର୍ଥାତ୍ ଫୁଲ ନିଜେ ରଙ୍ଗକୁ ଧାରଣ କରିଛି, ସୁବାସକୁ ଧାରଣ କରିଛି। ଏକତ୍ର ଗୋଟିଏ ଫୁଲରେ ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ତାର ସୁବାସ, ତାର ରଙ୍ଗ ଇତ୍ୟାଦି ଏକତ୍ର ବିରାଜମାନ କରୁଛି। ମୋର ଭଗବାନ ଅବିକଳ ସେହିପରି। ଯିଏ ଫୁଲଟିକି ସୃଷ୍ଟି କରିଛନ୍ତି, ସିଏ କାହିଁକି ସୁକୁମାର ନ ହେଇପାରିବେ? ସିଏ କାହିଁକି ରଙ୍ଗପୂର୍ଣ୍ଣ ନ ହେଇପାରିବେ? ସିଏ କାହିଁକି ଆକାରପୂର୍ଣ୍ଣ ନ ହେଇପାରିବେ? ସିଏ କାହିଁକି ସୁନ୍ଦରତାରେ ମଣ୍ଡିତ ନ ହେଇପାରିବେ? ତାଙ୍କଠାରେ କାହିଁକି ଅଖଣ୍ଡ ସୁବାସ ନଥିବ? ତେଣୁ ଭଗବାନ ଗୁଣ ବର୍ଜିତ ନୁହନ୍ତି, ସିଏ ଗୁଣ ସହିତ ବିରାଜମାନ ହେଇପାରିବେ, ରୂପ ପରିଗ୍ରହଣ କରିପାରିବେ। ସେ ଚାହିଁଲେ ନିର୍ଗୁଣ ହେବେ, ସେ ଚାହିଁଲେ ସଗୁଣ ହେବେ। ଗୁରୁଙ୍କ ଆଗରେ ଦୃଢ଼ ଭାବରେ ଏ ଯେଉଁ ମତ ଉପସ୍ଥାପିତ ହୁଏ, ଗୁରୁ ଆକୁ ଶୁଣନ୍ତି, କିନ୍ତୁ ଖଣ୍ଡିତ କରିପାରନ୍ତି ନାହିଁ। ଗୁରୁ ଶିଷ୍ୟମାନଙ୍କ ଆଗରେ ଦୁର୍ବଳ ହେଇଯାଆନ୍ତି। ଗୁରୁଙ୍କର ଶିଷ୍ୟ ଉପରେ ଟିକେ କ୍ରୋଧ ହୁଏ, ଟିକେ ରାଗ ହୁଏ। ଧୀରେ ଧୀରେ ସ୍ଥିତି ଆଗକୁ ଗଡ଼େ। ଆଗକୁ ଗଡ଼ିଲା ପରେ ଏମିତି ଏକ ସ୍ଥିତି ଆସେ, ଯେଉଁଠାରେ ଭଗବାନଙ୍କ ତତ୍ତ୍ୱ ଆଉ ତଥ୍ୟ ସମ୍ପର୍କର ବର୍ଣ୍ଣନା ଶିଷ୍ୟ ରାମାନୁଜଙ୍କୁ ଭଲ ଲାଗେ ନା। ଶେଷରେ ପରିକଳ୍ପନା କରାଯାଏ, ଏ ଶିଷ୍ୟ ଯଦି ବଞ୍ଚି ରହିବ ତେବେ ଗୁରୁର ଅମର୍ଯ୍ୟାଦା ହେଇଯିବ। କଳେ ବଳେ କୌଶଳେ ୟାଙ୍କୁ ବିଦାୟ ଦେବାର ଛଳରେ ଗଙ୍ଗାରେ ୟାଙ୍କୁ ଠେଲି ପକେଇ ଦେବାର ଚକ୍ରାନ୍ତ କରାଯାଏ। ଏମିତି ଗୋଟିଏ କଥା ଶୁଣାଯାଏ। ତାଙ୍କ ପାଖରେ ଥିବା ଅନ୍ୟ ଶିଷ୍ୟମାନେ ଗୋଟିଏ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମରେ ୟାଙ୍କୁ କହନ୍ତି, ଚାଲ ଗଙ୍ଗା ମାତାଙ୍କ ଦର୍ଶନ ନେଇଯିବା, ସେଠି ବୁଡ଼ ପକାଇବା। ଆମର ତ ବିଶ୍ୱାସ ଅଛି, ଗଙ୍ଗା ମାଙ୍କ ଠାରେ ବୁଡ଼ ପକାଇଲେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ, ମଣିଷ ଉଦ୍ଧାର ପାଇଯାଏ। ତେଣୁ ସମସ୍ତେ ଗଙ୍ଗା ଯାତ୍ରା କରିବା ପାଇଁ ଏକତ୍ର ଚାଲନ୍ତି ଆଗକୁ ଆଗକୁ। ଘଟଣାର କ୍ରମ କ'ଣ ହେବ ଜାଣିବା, କିନ୍ତୁ ତା ପୂର୍ବରୁ ଶୁଣିବା ଜଣେ ଆଲୋଚକଙ୍କୁ।
ରାମାନୁଜାଚାର୍ଯ୍ୟ ପୁନରାଗମନ କଲେ ଶ୍ରୀକ୍ଷେତ୍ରକୁ, ଏଠାରେ ମଠ ସ୍ଥାପନ କଲେ। ରାମାନନ୍ଦୀ ତିଳକ ଶ୍ରୀମନ୍ଦିରରେ ଲାଗି ହେଲା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଯେପରି ଜୀବିକା ଚାଲିଥିଲା, ଛତିଶା ନିଯୋଗ ଯେପରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ବର୍ଣ୍ଣର ଲୋକ ବିଭିନ୍ନ ସ୍ୱ ସ୍ୱ ସ୍ଥାନରେ ସ୍ୱ ସ୍ୱ ସେବା କରିବା ପାଇଁ ଅନୁମତି ପ୍ରଦାନ କରାଗଲା। ଏବଂ ରାମାନୁଜାଚାର୍ଯ୍ୟ ଏଇଠି ନିଜେ ଗୋଟିଏ କୋଟ ସ୍ଥାପନ କଲେ, ରାମାନୁଜ କୋଟ। ସେଇ ସ୍ଥାନରେ ବସି ସେ ସାଧନା କଲେ, ଜଗନ୍ନାଥଙ୍କର ମାହାତ୍ମ୍ୟକୁ ସେ ଗ୍ରହଣ କଲେ ଏବଂ ଜଗନ୍ନାଥଙ୍କର ମହିମାରେ ସେ ଆପ୍ୟାୟିତ ହେଲେ, ଜଗନ୍ନାଥଙ୍କ ମହିମାରେ ସେ ବୁଦ୍ଧିମନ୍ତ ହେଲେ ଏବଂ ତାଙ୍କର ନାମ ଗାନ ସମଗ୍ର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ ପରିପ୍ରଚାର ହେଲା। ତେଣୁ ରାମାନୁଜାଚାର୍ଯ୍ୟ ଜଣେ ମହାନ ଆଚାର୍ଯ୍ୟ, ସନାତନ ଧର୍ମର ରାମାନୁଜ ସମ୍ପ୍ରଦାୟରେ ସେ ହେଉଛନ୍ତି ମୁଖ୍ୟ ଆଚାର୍ଯ୍ୟ। ତାଙ୍କର ଜଗନ୍ନାଥଙ୍କ ସହିତ ମଧ୍ୟ ଏହିପରି ଲୀଳା ହେଇଛି। ତେଣୁ ସେଇ ପରେ ବିଭିନ୍ନ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟଙ୍କର ଏମାର ମଠ, ଯାହା ବର୍ତ୍ତମାନ ଧୂଳିସାତ ହେଇଗଲାଣି, ମାଟି ସହିତ ମିଶିଗଲାଣି, ତାର ଅସ୍ତିତ୍ୱ ଆଉ ନାହିଁ। ସେ ରାମାନୁଜ କୋଟ ରହିଛନ୍ତି ଏବଂ ରାମାନୁଜ ମଠ ସ୍ଥାପନ ପରେ ବିବିଧ ମଠ ସ୍ଥାପନ ହୋଇଛନ୍ତି। ବିଭିନ୍ନ ରାମାନୁଜ ସମ୍ପ୍ରଦାୟର ବିଭିନ୍ନ ଆଚାର୍ଯ୍ୟଗଣମାନେ ପରବର୍ତ୍ତୀ ସମୟରେ ଆବିର୍ଭାବ ହୋଇଛନ୍ତି ଏବଂ ରାମାନୁଜ, ରାମାନନ୍ଦୀ ବିବିଧ ପ୍ରକାରର ତାଙ୍କର ଦୁଇ ଭାଗରେ ବିଭକ୍ତ ହେଲେ, ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦୀ ସମ୍ପ୍ରଦାୟ। ରାମାନୁଜ ସମ୍ପ୍ରଦାୟର ଆପଣଙ୍କ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରେବସା ମଠ, ଆପଣଙ୍କର ଏମାର ମଠ, ବିବିଧ ମଠମାନେ ବିଶେଷ ଭାବରେ ରାମାନୁଜା ସମ୍ପ୍ରଦାୟର ଆପଣ ଦେଖିବେ ଅନେକ ମଠ ରାମାନୁଜ ସମ୍ପ୍ରଦାୟର ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି।
ଗୁରୁ ଶିଷ୍ୟର ଯେଉଁ ପ୍ରଜ୍ଞା ଅଛି, ଭକ୍ତି ଅଛି, ତା ପାଖରେ ହାର ମାନିଯାଇ ଶିଷ୍ୟମାନଙ୍କ ଦ୍ୱାରା ତାକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଜି ଛଳନାପୂର୍ଣ୍ଣ ଭାବରେ ସମସ୍ତେ ଗଙ୍ଗା ଆଡ଼କୁ ଯିବାକୁ ବାହାରିଛନ୍ତି। ଗଙ୍ଗା ଆଡ଼କୁ ସମସ୍ତେ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। ସେଇ ଦଳରେ ଆଉ ଗୋଟିଏ ଶିଷ୍ୟ ଅଛି, ତା ନାଁ ଗୋବିନ୍ଦ। ଏଇ ଗୋବିନ୍ଦ ଭାରି ଭଲ ପାଆନ୍ତି ରାମାନୁଜଙ୍କୁ, ଭାରି ଭକ୍ତି ବି କରନ୍ତି। ତାଙ୍କ ମନ ବିଦ୍ରୋହ କରୁଛି, ଏ କଥାଟା କେମିତି ଯଦି ଜଣେଇ ଦେଇପାରନ୍ତେ, ରାମାନୁଜଙ୍କର ଜୀବନ ହୁଏତ ବଞ୍ଚି ଯାଇପାରନ୍ତା। କିନ୍ତୁ ଜଣେଇବେ କେମିତି? ଏଇ ଯେଉଁ ଅନ୍ୟାନ୍ୟ ଶିଷ୍ୟମାନେ, ସେମାନେ ଗୋବିନ୍ଦଙ୍କୁ ଆଉ ରାମାନୁଜଙ୍କୁ ସବୁବେଳେ ଦୂର କରି ରଖୁଛନ୍ତି। ଯାହା ହଉ, ଏମିତି ଏକ ସମୟ ଆସିଲା, ରାମାନୁଜ ଟିକେ ପଛକୁ ରହିଗଲେ, ଗୋବିନ୍ଦ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ।
ଏ ଘଟଣା ସମ୍ପର୍କରେ ଅବଗତ ହେଲା ପରେ ଆଉ ଗଙ୍ଗା ମାତାଙ୍କ ଦର୍ଶନରେ ନ ଯାଇ ରାମାନୁଜ ଜଙ୍ଗଲ ମଧ୍ୟ ଦେଇ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ କଲେ। ନିଜ ଘର ଆଡ଼କୁ ଫେରିଲେ। ବାଟ ଜାଣିନାହାନ୍ତି, ବାଟବଣା ହେଇଗଲେ। ଜଙ୍ଗଲ ଭିତରେ ବୁଲି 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 ବାଟଘାଟ ପାଉନଥିବା ସମୟରେ ହଠାତ୍ ଦେଖିଲେ ଦୁଇ ଜଣ ବନବାସୀ ଶବର ଶବରୁଣୀ। ତାଙ୍କ ପାଖରେ ଶରଣାଗତ ହେଇ ତାଙ୍କୁ ପଚାରିଲେ ଯେ ମୁଁ ଦାକ୍ଷିଣାତ୍ୟ ଯିବାକୁ ଚାହୁଁଛି ମୋର ନିଜ ଗ୍ରାମକୁ, କିନ୍ତୁ ମୁଁ ବାଟ ପାଉନି, ଜଙ୍ଗଲ ଭିତରେ ଭୁଲି ଯାଇଛି। ଏଇଭଳି କଥୋପକଥନ ଭିତରେ ସେମାନେ ତାଙ୍କୁ କିଛି ଫଳ ଦେଇଛନ୍ତି। ରାମାନୁଜ ଫଳାହାର କରିଛନ୍ତି। ରାତ୍ରିରେ ତାଙ୍କ କୁଡ଼ିଆରେ ଶୋଇଛନ୍ତି। ଶୋଇଥିବା ଅବସ୍ଥାରେ ସେ ଶୁଣୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଉଛନ୍ତି। ସ୍ତ୍ରୀ କହୁଛନ୍ତି, ମୋତେ ଭାରି ଶୋଷ ହେଉଛି, ମୋତେ ଜଳମନ୍ଦେ ଦିଅ। ସ୍ୱାମୀ କହୁଛନ୍ତି, ରାତିର ଏତେ ନିବିଡ଼ ଅନ୍ଧକାର ସମୟ, ଜଳ କେଉଁଠୁ ଆଣିଦେବି? ଏଇ ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ତୁମେ ଯଦି ଅପେକ୍ଷା କରିବ କାଲି ସକାଳେ ମୁଁ ସୁନ୍ଦର ଜଳ, ସ୍ୱଚ୍ଛ ଜଳ, ନିର୍ମଳ ଜଳ, ସ୍ୱାଦପୂର୍ଣ୍ଣ ଜଳ ଆଣି ଦେଇଦେବି। ସ୍ୱାମୀ ସ୍ତ୍ରୀଙ୍କର ଏ କଥୋପକଥନ ଶୁଣୁ ଶୁଣୁ ରାମାନୁଜ ଶୋଇଛନ୍ତି। ସକାଳୁ ଉଠିଛନ୍ତି ଏବଂ ତୀବ୍ରତାର ସହ ଯାଇଛନ୍ତି ସେ ପୋଖରୀ ଖୋଜିବା ପାଇଁ, କାରଣ ଏ ବନବାସୀ ଦୁଇ ଜଣ ଆଉ ତାଙ୍କୁ ମିଳିନାହାନ୍ତି। କୁଆଡ଼େ ଗଲେ ବୋଲି ଖୋଜି ଖୋଜି ପୋଖରୀ କୂଳରେ ପହଞ୍ଚିଲେ। ଦେଖିଲେ ସେଠି ଗୋଟେ ବଡ଼ ଗାଁ ଅଛି, ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତିତ୍ୱମାନେ ଯିବା ଆସିବା କରୁଛନ୍ତି। ପଚାରିଲେ ଯେ ମୋର ଗାଁ ହେଉଛି ଏଇ, ମୁଁ ଗାଁକୁ ଯିବାକୁ ଚାହୁଁଛି, ଆପଣମାନେ ମୋତେ ଟିକେ ବାଟ ବତେଇ ଦେବେ? ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ କହୁଛନ୍ତି, ଆରେ ତମ ଗାଁ ତୁମେ ଭୁଲି ଯାଇଛ, ଏଇ ନିକଟରେ ପୁରା ଗାଁ, ଏଇଠାରୁ ଆର ଗାଁଟା ହେଉଛି ତୁମର ଗାଁ। ଅର୍ଥାତ୍ ରାମାନୁଜ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ଦୂର ବାଟ ଚାଲି ଚାଲି ଉତ୍ତର ଭାରତ ଆଡ଼େ ସେମାନେ ଯାଇଥିଲେ, ଜଙ୍ଗଲ ମଧ୍ୟରେ ମାତ୍ର ଅଳ୍ପ କେଇ ଦିନ ସେ ବୁଲିଛନ୍ତି, ଭ୍ରମଣ କରିଛନ୍ତି, ରାସ୍ତା ଭୁଲି ଯାଇଛନ୍ତି, ଆଜି ଏତେ ଶୀଘ୍ର ଆସି ଗାଁ ନିକଟରେ ପହଞ୍ଚିଗଲେ। କିଏ ସିଏ ଯେ ରାତି ଅଧରେ ତାଙ୍କୁ ଏ ପୋଖରୀର ସମ୍ବାଦ ଦେଲେ? ସେ ଦୁଇ ଜଣ କିଏ? ମନ ମଧ୍ୟରେ ଅଖଣ୍ଡ ଭକ୍ତି ଥିବାରୁ କିଛି ସମୟର ଅପୂର୍ବ ଧାରଣା ବା ଧ୍ୟାନ ପରେ ତାଙ୍କୁ ଜଣାପଡ଼ିଲା ଯେ ସେ ଆଉ କେହି ନୁହନ୍ତି, ଭଗବାନ ସ୍ୱୟଂ ନାରାୟଣ, ମା ଲକ୍ଷ୍ମୀ ନାରାୟଣୀ ଆସିଥିଲେ ତାଙ୍କୁ ସହାୟତା କରିବା ପାଇଁ ଏଇ ଶବର ଶବରୁଣୀ ବା ବନବାସୀର ବେଶରେ। ତେଣୁ ଯାହାଙ୍କ ଉପରେ ଭଗବାନଙ୍କର ପ୍ରଚ୍ଛନ୍ନ କୃପା ରହିଛି, ତାଙ୍କର କିଏ ବା କ'ଣ କ୍ଷତି କରିପାରିବ? କିନ୍ତୁ ଗୁରୁ ତାଙ୍କଠାରେ ଦ୍ରୋହ କରୁଛନ୍ତି ଏକଥା ଜାଣି ସିଏ ଆଉ ଗୁରୁ ଆଶ୍ରମ ଫେରିବା ପାଇଁ ଇଚ୍ଛା କଲେ ନାହିଁ। ଗୁରୁ ଆଶ୍ରମରେ ଯେଉଁ ପିଲାମାନେ ଥିଲେ, ଶିଷ୍ୟମାନେ, ସେମାନେ ଗଙ୍ଗା ସ୍ନାନ ପରେ ଫେରିଲେ। ଫେରିଲା ବେଳକୁ ଦେଖିଲେ ଯେ ତାଙ୍କର ଢେର ପୂର୍ବରୁ ରାମାନୁଜ ଆସି ଗାଁରେ ଅଛନ୍ତି। ତେଣୁ ରାମାନୁଜଙ୍କର ଯେଉଁ ପ୍ରଭାବ, ରାମାନୁଜଙ୍କର ଯେଉଁ ଈଶ୍ୱର ଭକ୍ତି, ରାମାନୁଜଙ୍କର ଯେଉଁ ଅପୂର୍ବ ଶକ୍ତି, ତା ପାଖରେ ସେମାନେ ସମସ୍ତେ ନତମସ୍ତକ ହେଲେ। ଆସନ୍ତୁ କାର୍ଯ୍ୟକ୍ରମରେ ଏବେ ଜଣେ ଆଲୋଚକଙ୍କୁ ଶୁଣିବା।
ରାମାନୁଜାଚାର୍ଯ୍ୟଙ୍କ ପରେ ଭିନ୍ନ ଭିନ୍ନ ଆଚାର୍ଯ୍ୟଗଣମାନେ ତାଙ୍କର ଯେତେବେଳେ ଅଭିଷେକ ହୋଇଛନ୍ତି, ଯେଉଁ ଆଚାର୍ଯ୍ୟ ଯେତେବେଳେ ଯେଉଁ ସମୟରେ ଏଠିକି ଆସିଛନ୍ତି, ସେ ଆଚାର୍ଯ୍ୟମାନେ ଏଠାରେ ନିଜର ମତକୁ ସ୍ଥାପନ କରି ମଠ ସ୍ଥାପନ କରିଛନ୍ତି, କୋଟ ସ୍ଥାପନ କରିଛନ୍ତି, ଆଶ୍ରମ ସ୍ଥାପନ କରିଛନ୍ତି, ଆଖଡ଼ା ସ୍ଥାପନ କରିଛନ୍ତି। ବଡ଼ ଆଖଡ଼ା, ସାନ ସାନଛତା, ବଡ଼ ଛତା, ଏ ଯେଉଁ ସବୁ ସାମ୍ପ୍ରଦାୟିକ ମଠ ଅଛି, ଇଏ ସାଧୁ ମଠ, କିନ୍ତୁ ଏମାନେ ରାମାନୁଜ ସମ୍ପ୍ରଦାୟର, ରାମାନନ୍ଦୀ ସମ୍ପ୍ରଦାୟର ତ ବିଭିନ୍ନ। ତେଣୁ ଏହିପରି ଭାବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର କାଳ କାଳ ଧରି ଅନେକ ଭକ୍ତ ଆସିଛନ୍ତି, ଅନେକ ଆଚାର୍ଯ୍ୟଗଣମାନେ ଆସିଛନ୍ତି, ନିଜର ମତକୁ ଏଠାରେ ଉପସ୍ଥାପନ କରିଛନ୍ତି। କାହିଁକିନା ଇଏ ବ୍ରହ୍ମ, ସାକ୍ଷାତ ବ୍ରହ୍ମଙ୍କର ଉପାସନା କ୍ଷେତ୍ର। ଯିଏ ଯେଉଁ ଭାବ ନେଇ ଏଠି ଆସିଛନ୍ତି, ସେ ଭାବରେ ଇଏ ସମୁଦ୍ରରେ ଏଠାରେ ବୁଡ଼ି ଯାଇଛନ୍ତି। ତେଣୁ ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦାହରି। କାଳ କାଳ ଧରି କାଳିଆ ସାଆନ୍ତ ଏ କଳିଯୁଗରେ ମୋକ୍ଷପ୍ରଦ କ୍ଷେତ୍ର। ମନୁଷ୍ୟ ଧର୍ମ ଅର୍ଥ କାମ ମୋକ୍ଷ, ଏ ମୋକ୍ଷର ମନୁଷ୍ୟର ଜୀବର ମୁଖ୍ୟ ସ୍ଥାନ ହେଉଛନ୍ତି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ସମସ୍ତ ଆଚାର୍ଯ୍ୟଗଣମାନେ ଏହି ଚତୁର୍ଧାମ କ୍ଷେତ୍ରରେ ଏଠି ଆସିଛନ୍ତି, ବିରାଜମାନ କରିଛନ୍ତି, ନିଜର ମଠ ପୀଠ କୋଟ ସ୍ଥାପନ କରିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ମାନ୍ୟତା ପ୍ରଦାନ କରି।
ଆସନ୍ତୁ କିଛି ସମୟ ବିତାଇବା ଶ୍ରୀ ଗୁରୁଙ୍କର ଚରଣକୁ ସ୍ମରଣ କରି। ପ୍ରାଣର ପ୍ରାଣ ମୋର ହେ ଗୁରୁ ନାରାୟଣ, କୃପା କରି ରଖ ମୋତେ ଶ୍ରୀପଦେ ଶରଣ। ମନ୍ତ୍ରହୀନ କ୍ରିୟାହୀନ ହେ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଧନ ମୋର ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହର୍ନିଶି ତବ ପାଦେ ରଖ ଗୁରୁ ନାରାୟଣ, ରଖ ଗୁରୁ ନାରାୟଣ, ରଖ ଗୁରୁ ନାରାୟଣ। ଶ୍ରୀ ଗୁରୁ ନାରାୟଣ ସଦା ସର୍ବଦା ସେଇ ଶରଣ ପଦରେ ଆମମାନଙ୍କୁ ସ୍ଥାନ ଦେଇ ରଖିଥାନ୍ତୁ। ତାଙ୍କରି ପାଦ ପଦ୍ମରେ ଏତିକି ବିନମ୍ରତାର ସହ ପ୍ରାର୍ଥନା କରି ଆଜି ପାଇଁ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।